ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲା ଯେ ସବଜେକ୍ଟ ମାନେ କାଣା, ସବଜେକ୍ଟର ପୋଜିସନ୍ କାଣା, ସେଟା ଆମେ ଡିସ୍କସ୍ କରିଥିଲା ଅଲରେଡ଼ି। ଆଉ ଗୋଟେ ବି ଆଉ ନେକ୍ସଟ ଭିଡ଼ିଓରେ ଫେନ୍ କୁହାଯାଇଥିଲା ଯେ ସବଜେକ୍ଟକେ ଦୁଇ ଭାଗ କରାହେଇଛି, ଗୋଟେ ସିଙ୍ଗୁଲାର ସବଜେକ୍ଟ ଆଉ ଗୋଟେ ହଉଛେ ପ୍ଲୁରାଲ ସବଜେକ୍ଟ। ଆମେ ଫାଷ୍ଟ ଡିସ୍କସ୍ କର୍ମା ଆଜି ସିଙ୍ଗୁଲାର ସବଜେକ୍ଟ। ସିଙ୍ଗୁଲାର ସବଜେକ୍ଟ କାହାକୁ କୁହାଯିବା? ଇ ଯେନ୍ ଏତେଟା ୱାର୍ଡ ଲେଖିଛେ, I, he, she, you, they, we, it, any name, Ram, chairs, pens, books, ଇଟା ମାନେ ଗୋଟେ ଗୋଟେ କାଣା ସବଜେକ୍ଟ। ଇ ସବଜେକ୍ଟକେ ଦୁଇ ଭାଗ କରାହେଇଛି, ସିଙ୍ଗୁଲାର ସବଜେକ୍ଟ ଆଉ ଗୋଟେ ହଉଛେ ପ୍ଲୁରାଲ ସବଜେକ୍ଟ। ଇ ଯେନ୍ ଦେଖ, ଯେ ସିଙ୍ଗୁଲାର ସବଜେକ୍ଟର ମିନ୍ସ କାଣା ହେଡଲାଇନ୍ ତାର। ସିଙ୍ଗୁଲାର ସବଜେକ୍ଟ। ସିଙ୍ଗୁଲାର ସବଜେକ୍ଟ ମାନେ କାଣା? ସିଙ୍ଗୁଲାର ସବଜେକ୍ଟର ମାନେ ହଉଛି ଗୋଟେ ଜିନିଷକେ ବୁଝାବା, ଓନ୍ଲି ଗୋଟେ ବସ୍ତୁ ହଉ କିମ୍ବା ଗୋଟେ ବ୍ୟକ୍ତି ହଉ, ଯଦି ଜଣେକେ ବୁଝଉଛି ବେଲେ ସିଙ୍ଗୁଲାର ସବଜେକ୍ଟ ସେଟାକେ କହେମା। When we are talking about only one person or thing is known as singular subject. ଲେଖା ହେଇଛି ଯେ when we are talking about only one person or thing is known as singular subject. ଆମେ ଯେତେବେଲେ ଗୋଟେ ବ୍ୟକ୍ତି କିମ୍ବା ଗୋଟେ ବସ୍ତୁ, ଗୋଟେ ବିଷୟରେ ଯଦି କଥାବାର୍ତ୍ତା କର୍ମା, ତାହାକେ କହେମା ସିଙ୍ଗୁଲାର ସବଜେକ୍ଟ। ଦେଖ, ଲେଖି when, ମାନେ କେତେବେଲେ, ଯେତେବେଲେ ବି ହଉ, when we are talking about only one person, ଗୋଟେ person କିମ୍ବା ଅର୍ ର ମତଲବ ହଉଛି କିମ୍ବା, ଥିଙ୍ଗସ୍, ଥିଙ୍ଗସର ଅର୍ଥ ହଉଛି ଗୋଟେ ବସ୍ତୁ, ଗୋଟେ ନିର୍ଜୀବ ବସ୍ତୁକେ ବୁଝାବା। ପେନ୍ ହେଇଯିବା, ମାର୍କର ହେଇଯିବା, ଚେୟାର ହେଇଯିବା, ମୋବାଇଲ ଫୋନ୍ ହେଇଯିବା, is known as singular subject. ଯେତେବେଲେ ଆମେ ଗୋଟିଏ ବସ୍ତୁ କିମ୍ବା ବ୍ୟକ୍ତି ବିଷୟରେ କଥାବାର୍ତ୍ତା କରୁଁ, ତାକୁ କୁହାଯିବ ସିଙ୍ଗୁଲାର ସବଜେକ୍ଟ। ସିଙ୍ଗୁଲାର ସବଜେକ୍ଟ। ଓଡ଼ିଆରେ ଲେଖା ହେଇଛି ଯେ ଯେତେବେଳେ ଆମେ ଗୋଟିଏ ବସ୍ତୁ କିମ୍ବା ବ୍ୟକ୍ତି ବିଷୟରେ କଥାବାର୍ତ୍ତା କୁହାଯିବ, ତାକୁ କୁହାଯିବ କାଣା? ସିଙ୍ଗୁଲାର ସବଜେକ୍ଟ। ଗୋଟେ ବ୍ୟକ୍ତି ହଉ କିମ୍ବା ଗୋଟେ ବସ୍ତୁ ହଉ, ଓନ୍ଲି ଗୋଟେ ଯଦି ତାର ବିଷୟରେ ଯଦି କଥାବାର୍ତ୍ତା କର୍ମା, ତାହେଲେ କଣ ସିଙ୍ଗୁଲାର ସବଜେକ୍ଟ। ଇନ ଦେଖମା ଯେ ଆଇଡେଣ୍ଟିଫାଏ କର୍ମା ଯେ କେନ୍ଟା ସିଙ୍ଗୁଲାର କି ପ୍ଲୁରାଲ କି। ଆଇକେ ଛାଡ଼ି ଦିଅ, ଆଇର ଅନ୍ୟ କେସ୍ ଅଛି। ଇନ ଲେଖା ହେଇଛି ଯେ ସିଙ୍ଗୁଲାର ବି ଅଛି ଆଉ ପ୍ଲୁରାଲ ବି ଅଛି। ଇଖେନ୍ ଆମକୁ ଦେଖମା ଯେ ୱାନ୍ ବାଇ ୱାନ୍ ସିଙ୍ଗୁଲାର କେନ୍ଟା ଆଉ ପ୍ଲୁରାଲ କେନ୍ଟା।
ହି, ଏକ ହି। ହିର ଅର୍ଥ ହଉଛି ଗୋଟେ ପାର୍ସନକେ ବୁଝାଉଛି, ଗୋଟେ ପୁରୁଷକେ ବୁଝାଉଛି, ସିଙ୍ଗୁଲାର। ସି ଗୋଟେ ସ୍ତ୍ରୀକେ ବୁଝାଉଛି, ସି ବେଲେ ଜଣେ, ସେ ସ୍ତ୍ରୀ। ୟୁ ହେବା, ୟୁ ହଉଛି ପ୍ଲୁରାଲ, ଗୋଟେ ନୁ ଅଧିକ। ଦେ, ଦେର ଅର୍ଥ ହଉଛି ସେମାନେ, ଗୋଟିଏ ନୁ ଅଧିକ। We, ୱିର ଅର୍ଥ ହଉଛି ଆମ୍ଭେ, ବେଲେ ଗୋଟିଏ ନୁ ଅଧିକ। ଇଟ୍, ଇଟ୍ ହଉଛି ନିର୍ଜୀବ ବସ୍ତୁ, ଜଣେକେ ବୁଝାବା। ଏନି ନେମ୍, ଯେକୌଣସି ନାମ ହଉ, ରାମ ହଉ, ଶ୍ୟାମ ହଉ, ଯାଣା ବି ହଉ, ରାମ ଗୋଟେ ସିଙ୍ଗୁଲାର। ଚେୟାର୍ସ, ଚେୟାର ସିଙ୍ଗୁଲାର ପ୍ଲୁରାଲ? ପ୍ଲୁରାଲ ହେ, କାହିଁକି ନା ଏସ୍ ଲାଗିଛି। ପେନ୍ ବି ପ୍ଲୁରାଲ ହେ। ବୁକ୍ ସିଙ୍ଗୁଲାର କି ପ୍ଲୁରାଲ ହେ? ସିଙ୍ଗୁଲାର ହେ, କାହିଁକି ଏସ୍ ନି ଲାଗେ। ଯଦି ଗୋଟେ ଜିନିଷ, ଗୋଟେ ବ୍ୟକ୍ତି କିମ୍ବା ଗୋଟେ ବସ୍ତୁକେ ଯଦି ବୁଝାବା ବେଲେ ଆମେ ଜାନମା ଯେ ସିଙ୍ଗୁଲାର ସବଜେକ୍ଟ ବୋଲି। ଆଉ ବାକି ଯେତେ ରହିଯିବା ଇନ ଅଛେ ପ୍ଲୁରାଲ। ନେକ୍ସଟ ଲେଖିଦିଅ, next note. It is never ends S, ES, IS. Singular subject କେବେ ବି S, ES, IES କେବେ ବି ନି ଲାଗେ। It is generally never end S, ES, IES. କେବେ ବି ସିଙ୍ଗୁଲାର ସବଜେକ୍ଟରେ ଲାଷ୍ଟରେ S, ES, IES କେବେ ବି ନି ଆସେ। ମୁଇଁ ଯଦି କହେମି ବି ଇନ ରାମ, ରାମ, ଦୁଇଟା ଭିତରେ ଡିଫରେନ୍ସ କାଣା ଅଛେ? ଇନ ବି ରାମ ଲେଖା ହେଇଛେ, ଇନ ବି ରାମ ଲେଖା ହେଇଛେ। ଜଷ୍ଟ ଲାଷ୍ଟରେ କି ଅଛେ? ଏସ୍। ଏସ୍ ହେବା ନି ଆସେ। ସିଙ୍ଗୁଲାର ସବଜେକ୍ଟ କେବେ ବି ଲାଷ୍ଟରେ ଏସ୍ ନି ଆସେ। ରାମର ଯଦି ରାମ ଅଛେ, ଇନ ଏସ୍ ଲାଗିଗଲେ ଅନେକ ରାମ ହେଇଗଲେ, ଗୁଟେ ନୁ ଅଧିକ। ଇହାନ ଟପିକ କେନ୍ଟା ପଢୁଛୁ ଆମେ? ସିଙ୍ଗୁଲାର ସବଜେକ୍ଟ। ସାର୍, ଏଇଟା ହଉଛି ପ୍ଲୁରାଲ ହେ, ଏଇଟା ହଉଛି ସିଙ୍ଗୁଲାର ହେ। ଯଦି ମୁଇଁ କହେମି ପିଲେ, ଇନ ରାମ ଅଛେ, ଜଣେ ରାମ, ଯଦି ମୁଇଁ ରାମ ଏଣ୍ଡ ଲକ୍ଷ୍ମଣ କହେମି, ରାମ ଏଣ୍ଡ ଲକ୍ଷ୍ମଣ କହେମି, ସିଙ୍ଗୁଲାର କି ପ୍ଲୁରାଲ? ପ୍ଲୁରାଲ ହେଇଯିବା, କାହିଁକି କି ଗୁଟେ ନୁ ଅଧିକ ହେଇଯାଉଛି। ତ ଏଇଟା ହଉଛି ପ୍ଲୁରାଲ ସବଜେକ୍ଟ। ଆମେ ଜାନନା ଏଛେନ୍ ସିଙ୍ଗୁଲାର ସବଜେକ୍ଟ। ନେକ୍ସଟ ପଢ଼ମା ଏଛେନ୍ ପ୍ଲୁରାଲ ସବଜେକ୍ଟ କାହାକୁ କୁହାଯିବା। ଆମେ ଯେନ୍ ପଢ଼ନା ସିଙ୍ଗୁଲାର ସବଜେକ୍ଟ, ଇହେନ୍ ପଢ଼ମା ଯେ ପ୍ଲୁରାଲ ସବଜେକ୍ଟ କାହାକୁ କହେସନ୍ ଯେ। ପ୍ଲୁରାଲ ସବଜେକ୍ଟ। ପ୍ଲୁରାଲ ସବଜେକ୍ଟର ଅର୍ଥ ହଉଛି ଗୋଟିଏନୁ ଅଧିକ, ଗୋଟିଏନୁ ଯଦି ଅଧିକ ଯେନ୍ଟା ବୁଝାବା, ସେଟାକେ ଆମେ କହେମା ପ୍ଲୁରାଲ ସବଜେକ୍ଟ ବୋଲି। When we are talking about more than one person or thing is known as plural subject. When we are talking about more than one person or thing is known as plural subject. ବେଲେ ଗୋଟିଏନୁ ଅଧିକ ବ୍ୟକ୍ତି କିମ୍ବା ବସ୍ତୁ ବିଷୟରେ ଆମେ କଥାବାର୍ତ୍ତା କର୍ମା, ତାକୁ କୁହାଯିବା ପ୍ଲୁରାଲ ସବଜେକ୍ଟ। ଏ ଲେଖା ଦେଖ, when। When ହେଲେ କେତେବେଳେ କିମ୍ବା ଯେତେବେଳେ ବି ହଉ, ଆମେ ଯେତେବେଳେ କଥାବାର୍ତ୍ତା କର୍ମା ୱାନ୍ ମୋର୍, ମୋର୍ ବେଲେ କାଣା? ଅଧିକ, ମୋର୍ ଦେନ୍ ୱାନ୍ ବେଲେ ଗୁଟେନୁ ଅଧିକ କିମ୍ବା ଗୁଟେନୁ ଅଧିକ ବିଷୟରେ କଥାବାର୍ତ୍ତା କର୍ମା, ତାକୁ କୁହାଯାଏ ପ୍ଲୁରାଲ ସବଜେକ୍ଟ। ଆମେ ଯେତେବେଳେ ଗୋଟିଏରୁ ଅଧିକ ବିଷୟରେ କଥାବାର୍ତ୍ତା କହିବା, ତାକୁ କୁହାଯିବ ପ୍ଲୁରାଲ ସବଜେକ୍ଟ। ତାକୁ କୁହାଯିବ ପ୍ଲୁରାଲ ସବଜେକ୍ଟ। ଆମେ ଯେତେବେଳେ ଗୋଟିଏରୁ ଅଧିକ ବିଷୟରେ କଥାବାର୍ତ୍ତା କହିବା, ତାକୁ କୁହାଯିବା ପ୍ଲୁରାଲ ସବଜେକ୍ଟ। ବେଲେ ଗୋଟେନୁ ଅଧିକ ବ୍ୟକ୍ତି ହଉ କିମ୍ବା ବସ୍ତୁ ବି ହଉ। It is generally end with S, ES, IS ଆସିପାରବା। It is generally end with S, ES, IES ଆସିପାରବା। Plural ସବଜେକ୍ଟରେ S ଲାଗିପାରେ, ES ଲାଗିପାରେ, IES ବି ଲାଗିପାରେ। ଇନ ଦେଖମା ଯେ ପହଲା ପ୍ଲୁରାଲ ସବଜେକ୍ଟ କେନ୍ଟା। ଆମେ ପହଲା ପଢ଼ନା ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ସବଜେକ୍ଟ ଜାନନା, ଇସେନ୍ ଜାନେ ପ୍ଲୁରାଲ ସବଜେକ୍ଟ କାହା କହେମା। ହି, ହିର ଅର୍ଥ ହଉଛି ଜଣେ ବୁଝାବା। ମୁଁ କାଣା କହିଛେଁ? ଯଦି ଗୁଟେନୁ ଯଦି ଅଧିକ ଯେନ୍ଟା ହେଇଯିବା, ସେଟା ହେଇଯିବା ପ୍ଲୁରାଲ ସବଜେକ୍ଟ। ସାର୍, ହି ନେସ୍। ସି ଏ, ସିର ଅର୍ଥ ହଉଛି କାଣା? ଜଣେ ସ୍ତ୍ରୀକେ ବୁଝାଲା, ଓନ୍ଲି ଜଣେ ସ୍ତ୍ରୀକେ ବୁଝାଲା, ସେ ତ ସିଙ୍ଗୁଲାର ହେଇଗଲା, ପ୍ଲୁରାଲ ଏ ନାଇଁ। ସେ you, you singular କି ପ୍ଲୁରାଲ? ପ୍ଲୁରାଲ। କାହିଁକି? ୟୁ ମାନେ ତୁମେ, ବୋଲେ ଗୋଟିଏନୁ ଅଧିକ ହେଇଯାଉଛି, ୟୁ ହେଇଗଲା। ଦେ, ଦେର ଅର୍ଥ ହଉଛି ସେମାନେ, ବେଲେ ଗୋଟିଏନୁ ଅଧିକ ହେଇଯାଉଛନ୍। ଉଇ, ଉଇର ଅର୍ଥ ହଉଛି ଆମ୍ଭେ, ବେଲେ ଗୋଟିଏନୁ ଯଦି ଅଧିକ ଯେନ୍ଟା ହେଇଯିବା, ସେଟା କହେମା ପ୍ଲୁରାଲ ସବଜେକ୍ଟ, we ହେଇଯିବା। ଏନି ନେମ୍, ଜଣେ ବୁଝାବା। ଇନ ଯଦି ମୁଁ କହିଦେମି Ram and Shyam, Ram and Shyam, singular କି ପ୍ଲୁରାଲ? ପ୍ଲୁରାଲ ଏ। ଇ ଏଣ୍ଡଟା ଦୁଇ ଜଣକେ ଜୁଡ଼ୁଛି, ରାମ ଏବଂ ଶ୍ୟାମକେ। କଥା ପଡ଼ୁଛି ରାମ ଏଣ୍ଡ ଶ୍ୟାମ, ପ୍ଲୁରାଲ ହେଇଯିବା। ଇନ ଲେଖା ହେଇଛି ଚେୟାର୍ସ। ଚେୟାର୍ସ ବେଲେ ଗୁଟେନୁ ଅଧିକ ଚେୟାର ଅଛି, 10ଟା ବି ହେଇପାରେ, 15ଟା ହେଇପାରେ, ଦୁଇଟା ହେଇପାରେ, ତିନିଟା ହେଇପାରେ, ଗୁଟେନୁ ଅଧିକ ବି ହେଇପାରେ। ପେନ୍, ଇ ଯେନ୍ ପେନ୍ ଲେଖିଟା ଓନ୍ଲି ଗୋଟେ ପେନ୍କେ ବୁଝଉଛେ। ଯଦି ଇନ ଏସ୍ କରିଦେମି ବେଲେ କାଁ ହେଇଯିବା? ପେନ୍ ବେଲେ ଓନ୍ଲି ଗୋଟିଏ ପେନ୍ ବୁଝାବା, ଗୁଟେନୁ ଅଧିକ ଯେନ୍ଟା ବୁଝାବା। ବୁକ୍, ଇ ବୁକ୍ଟା ଓନ୍ଲି ଗୁଟେ ଅଛେ। ଯଦି ମୁଇଁ ଏସ୍ ଲଗେଇଦେମି ବେଲେ କାଁ ହେଇଯିବା? ବୁକ୍ସ, ବେଲେ ବୁକ୍ସ ମାନେ ଗୁଟେନୁ ଅଧିକ। ଆମେ ଏখানে ଗୋଟେ ଜିନିଷ ଜାଣିନା ଯେ ସିଙ୍ଗୁଲାର ସବଜେକ୍ଟ ଆଉ ହଉଛି ପ୍ଲୁରାଲ ସବଜେକ୍ଟ। ସିଙ୍ଗୁଲାର ସବଜେକ୍ଟ ଜଣେକେ ବୁଝାବା ଆଉ ପ୍ଲୁରାଲ ସବଜେକ୍ଟ ଗୁଟେନୁ ଅଧିକରେ ବୁଝାବା। ଆମେ ପହଲା ଏ ଜାନା ସବଜେକ୍ଟ ଜାନା। ସବଜେକ୍ଟ ବିଷୟରେ କାଣା? ସବଜେକ୍ଟର ପୋଜିସନ୍ ହଉଛି ଫାର୍ଷ୍ଟ ପାର୍ଟ, ଯେକୌଣସି ସେଣ୍ଟେନ୍ସ ଥିବା ସେ ବାକ୍ୟରେ ବସବା। ଆଉ ସବଜେକ୍ଟକେ ଦୁଇ ଭାଗ କରାହେଇଛି, ଗୋଟେ ସିଙ୍ଗୁଲାର ସବଜେକ୍ଟ ଆଉ ଗୋଟେ ହଉଛି ପ୍ଲୁରାଲ ସବଜେକ୍ଟ। ଆମେ ସିଙ୍ଗୁଲାର ସବଜେକ୍ଟ ବେଲେ କାଣା ଜାନନା? ଜଣେକେ ଯେନ୍ଟା ବୁଝାବା। ପ୍ଲୁରାଲ ସବଜେକ୍ଟ ବି ପଢ଼ମା ଏବେକା, ଯୋ ଗୁଟେନୁ ଅଧିକ ଯେନ୍ଟା ବୁଝାବା। ନେକ୍ସଟ କ୍ଲାସ୍ରେ ପଢ଼ମା ଆମେ ସବଜେକ୍ଟ ପଢ଼ମା, ତାର ଭର୍ବ ପଢ଼ମା। ଭର୍ବର କାଣା, ଭର୍ବର ଡେଫିନେସନ୍ କାଣା, ତାର ପୋଜିସନ୍ କାଣା, ଭର୍ବ କେତେ ଭାଗରେ ଭାଗ କରାହେଇଛେ, ହେଲ୍ପିଂ ଭର୍ବର ରୁଲ୍ କାଣା, ମେନ୍ ଭର୍ବର ରୁଲ୍ କାଣା। ଆମେ ନେକ୍ସଟ କ୍ଲାସ୍ରେ ଭର୍ବ ଡିସ୍କସ୍ କର୍ମା ଡିଟେଲ୍ସରେ।